ଡ୍ରାଇଭରଙ୍କ ଆନ୍ଦୋଳନ ଦ୍ୱନ୍ଦ୍ୱ, ହନ୍ତସନ୍ତ ଜନତା। ପରିବହନ କମିଶନରଙ୍କ ହସ୍ତକ୍ଷେପ ପରେ ବି ଆନ୍ଦୋଳନ ଜାରି ରଖିବାକୁ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଘୋଷଣା। ସେପଟେ ଡିପୋରୁ ଖାଲି ହେଲାଣି ତେଲ, ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ଦିନ ତମାମ ଗାଡ଼ି ନ ପାଇ ହଇରାଣ ହେଲେ ଲୋକେ। ହାଇଟେକ୍ ବିସ୍ଫୋରଣ ଘଟଣା, ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ପୁଣି ଉତ୍ତେଜନା। ହସ୍ପିଟାଲ ବିରୋଧରେ ଥାନାରେ ଏତଲା। ଡିଏନ୍ଏ ଟେଷ୍ଟ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ନିଷ୍ପତ୍ତି। ପୁଣି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, 6 ମାସ ପୂର୍ବରୁ କିଛି ଲୋକ ବାଲେଶ୍ୱର ଗସ୍ତର ଫରକ ପଡ଼ିବନି କହିଥିଲେ, ଆଜି ହଜାରେ କୋଟିର ଫରକ ପଡ଼ିଛି। ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହେବ ବାହାନଗା ହାଇସ୍କୁଲ। ଘରେ ଘରେ ପହଞ୍ଚିବ ପାଇପ୍ ପାଣି। ଖୁବ୍ ଶୀଘ୍ର ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ଦଶପଲ୍ଲାକୁ ଗଡ଼ିଲା ଟ୍ରେନ୍। ନୂଆ ଷ୍ଟେସନର ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗ ପ୍ରକଳ୍ପ। କନ୍ଧମାଳକୁ ରେଳ ସଂଯୋଗ ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ବୁଲିଲା ଅର୍ପଣ ରଥ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଅର୍ପଣ କଲେ ଲୋକେ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। 12 ତାରିଖରୁ ଯଜ୍ଞ ପ୍ରକ୍ରିୟା। ଏବଂ ଭାରତର ମିଶନ ସୂର୍ଯ୍ୟକୁ ବଡ଼ ସଫଳତା। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।